ତମ କଥା ଭାବିଲା ବେଳକୁ ମୋ ଦେହରେ ଖାଲି ନିଆଁ ଲାଗି ଯାଉଛି।
ଇଏ ମୁଁ କଣ କଲି?
ମୋ ପୁଅକୁ ଝିଅ ନ ମିଳିଲା ଭଳିଆ ଗୋଟେ ଛୋଟ ଲୋକ ଘର ଝିଅ ଧରି ଚାଲି ଆଇଲ।
ଆରେ କଥାଟା କହିଲେ ସିନା ମୁଁ ବୁଝିବି।
ଆଜି କଣ କହିଲ?
ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତଟି ବୋହୁ ବାପ ଘରକୁ କେହି ଆଇଲେଣି?
ହଁ।
ତା ଭାଇ ଯୋଗଣି ଖିଆ କେମିତିକା ଲୋକ ବା?
ଏ ଚନ୍ଦ୍ରମୁଖୀ, କଥାଟାକୁ ଟିକେ ଆସ୍ତେ କୁହ। ଆର ଘରେ ନୂଆ ବୋହୂଟା ଅଛି, ଏକଥା ଶୁଣିଲେ ସେ କଣ ଭାବିବ କହିଲ?
ମୁଁ କଣ ତାକୁ ଡରିଛି ନା କଣ? ସେ ଶୁଣିବ ବୋଲି ବା ମୁଁ ବଡ ପାଟିରେ କହୁଛି।
ଓ ସମୟ ତ ଚାଲି ଯାଇନି, କେହି ହୁଏତ ଆସୁଥାଇପାରେ।
କେତେବେଳେ ଆସିବେ? ମୋ ପୁଅକୁ ଝିଅ ନ ମିଳିଲା ଭଳିଆ ଗୋଟେ ଛୋଟ ଲୋକ ଘର ଝିଅ ଧରି ଚାଲି ଆଇଲ।
ବୁଝିଲ ଚନ୍ଦ୍ରମୁଖୀ, ତମ ଗୁଣବନ୍ତ ପୁଅର ଗୁଣ ଗାରିମା ଶୁଣି କୌଣସି ବାପ ଏ ଘରେ ଝିଅ ଦବାକୁ ରାଜି ହେଲେନି।
ଆଉ
ସେଇଥିପାଇଁ ବିନା ଯୌତୁକରେ ସେଇ ଘରେ ବନ୍ଧୁବାନ୍ଧିବା ପାଇଁ ମୁଁ ରାଜି ହେଇଗଲି। ତା ଛଡ଼ା ବୋହୂଟି ତ ଆମର ଭଲ ପିଲା।
ହଁ, ତମ ବୋହୁ ଦେହରୁ ଖାଲି ମହୁ ଥପ ଥପ ହେଇ ବହୁ।
ହଁ, ତମ ଗୁଣବନ୍ତ ପୁଅ ସେଠି ଯୋଉ କୀର୍ତ୍ତି କରି ଆସିଛି ଆଉ ଏଠି ଯୋଉ କୀର୍ତ୍ତି କରୁଛି, ସେଥିରେ କୋଉ ଭାଇ ତା ଭଉଣୀ ଘରକୁ ସାବିତ୍ରୀ ଭାର ଆଣିବ କହିଲ?
ତମକୁ ମୁଁ ସଫା ସଫା କହିଦଉଛି, ଆଜି ଯଦି ବୋହୁ ବାପରୁ କେହି ନ ଆସନ୍ତି, ଶ୍ୱଶୁର ବୋହୁ ଦି ଜଣ ଯାକ ମତେ ଚିହ୍ନିବ ହେଲା।
କଣ? ହଁ ହଁ,
ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର। ଆରେ ଅକ୍ଷୟ, ଆସ ଆସ ଆସ, ଭିତରକୁ ଆସ ଆସ।
ନମସ୍କାର ମାଉସୀ।
ହୁଁ,
ମାଉସୀ, ସାବିତ୍ରୀ ଭାର ମୁଁ ଆଣିପାରିନି। ମୋର ଯେତିକି ବଳ ପାରିଛି ମୁଁ ସେତିକି ନେଇ ଆସିଛି।
ଆରେ ଅକ୍ଷୟ, ତମେ ଆମ ଘରକୁ ଆସିଛ, ସେଇଟା ହଉଛି ଆମ ପାଇଁ ଲକ୍ଷେ ଟଙ୍କା।
ଆଜ୍ଞା।
ଏ ଚନ୍ଦ୍ରମୁଖୀ, ଏଇ ଟିକେ ପୂର୍ବରୁ ସାବିତ୍ରୀ ଭାର ସାବିତ୍ରୀ ଭାର ବୋଲି କହି ଏ ଘରଟାକୁ ଉଠଉଥିଲ ପକଉଥିଲ ପରା।
କଣ?
ଆରେ ସାବିତ୍ରୀ ଭାର ନ ଆଣିଲେ ବି ଅକ୍ଷୟ ଯେତେବେଳେ ଆମ ଘରକୁ ଆସିଛନ୍ତି, ଯାଅ ବୋହୂକୁ ଖବର ଦିଅ, ତାଙ୍କ ଗୋଡ଼ ଧୋଇବା ପାଇଁ ପାଣି ଦିଅ, ତାଙ୍କ ପାଇଁ ଜଳଖିଆର ବନ୍ଦୋବସ୍ତ କର।
ହଁ,
ବୋହୂ, ବୋହୂ, ଆରେ ଦେଖିବ ଆସ, ଆମ ଘରକୁ କିଏ ଆସିଛନ୍ତି।
ଆରେ ବାବା, କାହିଁ ଗୋଟେ ଏତେ ବଡ଼ ପାଟି କରୁଛ? ମୁଁ ଆଗ ଦେଖେ ସେ ସବୁ କଣ କଣ ଆଣିଛି। ସାବିତ୍ରୀ ଭାର ପୁଣି ଏଡ଼ିଟିଏ ବେଗେ, ମୁଁ ଦେଖେ କଣ ଆଣିଛି ହେଲା।
ମାଉସୀ, ବେଳା ପାଇଁ ଖଣ୍ଡିଏ ଶାଢ଼ୀ ଆଣିଛି, ଆଉ ତା ସାବିତ୍ରୀ ପୂଜା ପାଇଁ ଆମ ବାଡ଼ି ସପୁରୀ ଦିଟା ଆଉ ଗଣ୍ଡାଇ ପିଜୁଳି ନେଇ ଆସିଛି।
ସପୁରୀ ପିଜୁଳି ଆଣିଛ?
ହଁ ମାଉସୀ।
ତମ ବାଡ଼ିରୁ ଦି ଚାରି ବୁଦା ଓଲୁଅ ଖୋଳିକି ଆଣିଲନି, ଭଲ କାମ ଦେଇଥାନ୍ତା। ଭଉଣୀ ପହିଲି ସାବିତ୍ରୀ ଓଷା କରିବଟି, ବଜାରରୁ 10-15 କିଲୋ ସେଉ, 15-20 କିଲୋ ଅଙ୍ଗୁର ଆଣି ପାଇଲନି।
ଓ ସେଉ ଅଙ୍ଗୁରରେ ସାବିତ୍ରୀ ବ୍ରତ ହବ, ସେ ସପୁରୀ ପିଜୁଳିରେ କଣ ସାବିତ୍ରୀ ବ୍ରତ ହେଇପାରିବନି?
ମୁଁ ଭାବିଥିଲି ବୋଉ ବାପରୁ ଯୋଉ ଫଳମୂଳ ଆସିବ, ମୁଁ ସେଇଆକୁ ପେଟେ ଖାଇ ରାତିରେ ଆରାମରେ ଶୋଇବି ଲୋ।
ହଁ, ଇଏ ବହୁତ ଓଷା କରୁଛି, ତମେ ସେଉ ଅଙ୍ଗୁର ଖାଇ ଖାଇ ଶୋଇବ?
ତମେ କଣଟା ଜାଣିଛ? ଜଣଙ୍କର ଓଷା ପାଞ୍ଚ ଜଣଙ୍କର ଆଶା। ହଁ, ମୁଁ ଦେଖେ କେମିତିଆ ଶାଢ଼ୀ ଆଣିଛି। ଶାଢ଼ୀ ଆଣିଛି ନା, କେମିତିଆ ଶାଢ଼ୀ ଆଣିଛି ଦେଖିଆ। ଆରେ ବାପା ଅକ୍ଷୟ, ଏଇଟା ଶାଢ଼ୀ ନା ଆଳୁ ଅଖା?
ମାଉସୀ, ମୋର ତ ଗରିବ ଘର, ମୁଁ ଯେତିକି ପାରିଛି।
ହୁଁ, ପାଖରେ ଯଦି ପଇସା ନଥିଲା, ତିନି ହାତିଆ ଖୋର୍ଦ୍ଧା ଗାମୁଛା ଗୋଟେ ଆଣିଲନି, ଭଲ ମଜବୁତ ପଡିଥାନ୍ତା। ଛି ଛି ଛି, ଏମିତି ଛୋଟ ଲୋକ ମୁଁ ଜାଣିଥିଲେ ତମ ଘରେ ବନ୍ଧୁ ବାନ୍ଧିବା ତ ଦୂରର କଥା, ତମ ଦୁଆର ମୁହଁରେ ଛେପ ପକେଇବାକୁ ଯାଇନଥାନ୍ତି।
ଏ ଚନ୍ଦ୍ରମୁଖୀ, ଅକ୍ଷୟ ଆମ ଘରର ନୂଆ ବନ୍ଧୁ, ସେ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ତାଙ୍କୁ ଏମିତି କହିବାଟା।
କଣ ହେଲା? ହଁ, ରୁହ ବା, ତମରି ଜିଦିକି ତା ଭଉଣୀ କି ମୁଁ ତ ଶାଢ଼ୀ ଗଣରେ ପୋତି ପକେଇବି। ଏ ଛୋଟ ଲୋକ, ଉଠା ଏସବୁ।
ମାଉସୀ,
ହେ, ଉଠା ଏସବୁ। ମାଉସୀ ମାଉସୀ କଣ ହଉଛି?
ଏ ଚନ୍ଦ୍ରମୁଖୀ, ଆରେ କଣ ହଉଛି ଏସବୁ? ଓହୋ,
ଭାଇ, ହାଲୋ ହାଲୋ, ଭାଇ ସୁଆଗ ଦେଖିବାକୁ ଚାଲି ଆଇଲୁ। ଦେଖେ ତୋ ଭାଇ କେମିତି ଟୋଟାଲ ଫଳ କଦମ ଉଠେଇ ଆଣିଛି। ହଇଏ, ତମେ ଆଉ ଠିଆ ହେଲ କାହିଁକି?
ନା ଠିଆ ହେଇନି, ଠିଆ ହେଇ ଭାବୁଛି।
ମଲା ମଲା, ଠିଆ ହେଇ କଣ ଭାବୁଛ ବା?
ଯୋଉ ଘରେ ତମ ଭଳି ସ୍ତ୍ରୀ ଲୋକମାନେ ମୁରବୀ, ସେ ଘରର ପୁରୁଷମାନେ ଠିକ ପୁରୁଷ ନା ମୋ ଭଳି ଗୋଟେ ଗୋଟେ ମାଇଚିଆ ଗୋଖେଇ ସବୁ?
କାହିଁ ଗୋଟେ ସେମିତି ହଉଛ? ଚାଲ ମୋ ସାଙ୍ଗରେ ଗମ୍ଭୀରାକୁ।
କୁଆଡ଼େ? ହୁଁ,
ଆମେ ଏଠି ରହିଲେ ଭାଇ ଭଉଣୀ କଣ ଦୁଃଖ ସୁଖ ହେଇପାରିବେ? ଚାଲ।
ଓ
ଚାଲ। ଏ ଶୁଣ ଅକ୍ଷୟ, ଭଉଣୀ ସାଙ୍ଗରେ ଦି ପଦ କଥା ହେଇ ଚୁପଚାପ ଏ ଘରୁ ପଳେଇବ। ଯୋଉ ତ ଅପୂର୍ବ ଜିନିଷ ଗୁଡାକ ଆଣିଛ, ମୋ ଘରେ ଆଉ ମାଗଣାରେ ଫାଲୁଆ ଗୁଣ୍ଡା ମାରିବନି। କଣ ବୁଝିପାରିଲ?
ଏ ମା, ତା କଥାକୁ ଜମା ଧରିବନି, ତାର ସବୁବେଳେ ଭାବି ଭାବି
ମୁଁ ସବୁବେଳେ ଏମିତି କଥା ହୁଏ, ମୁଁ ଏମିତି କଥା ଫୁସୁ ଫୁସୁ ବୋହୁ ଆଗରେ
ଇଏ କଣ?
ବେଳା,
ଭାଇ, ଏଇ ସୁଖ ତ ତମେ ମୋର ଚାହିଁଥିଲ ନା ଭାଇ?
ବାପ ମାର ପରିଚୟ ନଥିବା ଶ୍ରୀଧର ଡ୍ରାଇଭର ସହିତ ମୋର ବିବାହ ନ ଦେଇ ବାପ ମାର ପରିଚୟ ଥିବା ରଜତ ସାହାଣୀ ସହିତ ମୋର ବିବାହ ଦେଇଦେଲ। ଦେଖ ଭାଇ, ତମ ଭଉଣୀ ବେଳାଟି କେତେ ଖୁସିରେ ଅଛି, କେତେ ଶାନ୍ତିରେ ଅଛି।
ବେଳା,
ତମେ ଥରେ ଦେଖିଯାଅ ଭାଇ, ଯୌତୁକ ରୂପକ ଡହ ଡହ ତତଲା ବାଲିରେ ପଡ଼ି ତମ ଭଉଣୀ ବେଳା ମନର ଜିଅନ୍ତା ମାଛଟା ଟିକେ ସୁଖ ପାଇ, ଟିକେ ଶାନ୍ତି ପାଇ କେମିତି ଛଟପଟ ହଉଛି, ତମେ ଦେଖିଯାଅ।
ତୁ କ'ଣ ମତେ ଅଭିଶାପ ଦଉଛୁ?
ନା, ଏତେ ବଡ଼ ଭୁଲ ତମ ଭଉଣୀ ବେଳା କେବେ କରିପାରିବନି ଭାଇ। ତମ ଭୁଲ ବୁଝାମଣା ପାଇଁ ମୋ ଜୀବନ ସିନା ଜଳିଗଲା, ହେଲେ ମୁଁ ସବୁଦିନ ଠାକୁରଙ୍କୁ ଡାକୁଛି, ମୋ ଭାଇ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ।
ତୁ କହ ବେଳା, ଏବେ ମୁଁ ତୋ ପାଇଁ କ'ଣ କରିପାରିବି? ତୁ ଯଦି କହିବୁ ଏବେ ତତେ ନେଇ ଏଠୁ ଚାଲିଯିବି, ଏ କଂସେଇ ଘରକୁ ତତେ ଆଉ କେବେ ବି ପଠେଇବିନି।
ଭାଇ, ଶ୍ରୀଧର ଡ୍ରାଇଭରକୁ ବାହା ହେଇଥିଲେ ତମର ମାନ ସମ୍ମାନ ଚାଲି ଯାଇଥାନ୍ତା, ଲୋକ ଲଜ୍ଜାରେ ତମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିନଥାନ୍ତ। ହେଲେ ଆଜି ଯଦି ମୋ ଶାଶୁ ଘର ଛାଡ଼ି ତମ ଘରେ ରୁହେ, ସେଥିରେ ତମ ମାନ ସମ୍ମାନ ଚାଲିଯିବନି?
ବେଳା,
ଲୋକ ଲଜ୍ଜାରେ ତମେ କଣ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବ?
ବେଳା,
ପିଲାଦିନେ ମୁଁ ତମକୁ ସ୍ନେହ କରୁଥିଲି, ଭକ୍ତି କରୁଥିଲି, ପୂଜା ବି କରୁଥିଲି, କିନ୍ତୁ ଆଜି ତମକୁ ଘୃଣା କରିବାକୁ ଇଚ୍ଛା ହଉଛି।
ବେଳା,
ଯୋଉ ଭାଇ ସରଳ ଭଉଣୀ ମନକୁ ଚିହ୍ନି ପାରେ ନା, ପଢି ପାରେ ନା, ବୁଝି ପାରେ ନା, ସିଏ ଭାଇ ନୁହଁ ଭଙ୍ଗାରୀ। ହଁ, ତମେ ମୋ ଭାଇ ନୁହଁ ଭଙ୍ଗାରୀ।
ଯେତେ ପାରୁଛୁ ତୁ ମତେ ଅଭିଶାପ ଦେ ବେଳା। ମୋରି ଭୁଲ ବୁଝାମଣା ପାଇଁ ମୋ ନେଡ଼ି ଗୁଡ଼ା ଆଜି କୁହୁଣିକି ବହିଯାଇଛି। ଯେତେ ଚେଷ୍ଟା କଲେ ବି ମୁଁ ଆଉ ତାକୁ ନେଡ଼ି ଉପରକୁ ଉଠେଇ ଆଣି ପାରିବିନି।
ଭାଇ,
କେତେ ସରଧାରେ ତୋ ସାବିତ୍ରୀ ପୂଜା ପାଇଁ ତୋ ପାଇଁ ଶାଢ଼ୀ ଶଙ୍ଖା ସିନ୍ଦୁର ନେଇକି ଆସିଥିଲି, ହେଲେ ତୋ ଶାଶୁ ତ ବଡ଼ ଲୋକିଆ ଅହଙ୍କାରରେ ସେସବୁକୁ ଫୋପାଡ଼ି ଦେଲେ। ତୁ କ'ଣ ଫୋପାଡ଼ି ଦେବୁ ବେଳା?
ଭାଇ, ତମେ ସେସବୁ କଥା ଚିନ୍ତା କରିପାରୁଛ?
ଏଇ ଦେଖ ମା, ତୁ ବିଛାମାଳିଆ ଶଙ୍ଖା ପିନ୍ଧିବାକୁ ଭଲ ପାଉ ବୋଲି ଆମ ଗାଁ ହାଟରୁ ମୁଁ ତୋ ପାଇଁ ସେଇ ବିଛାମାଳିଆ ଶଙ୍ଖା ଚାରିପଟ ନେଇ ଆସିଛି।
ଭାଇ, ତମର ଏତେ ସବୁ କଥା ମନେ ଅଛି ନା?
ମୋ ଭଉଣୀ କ'ଣ ଭଲ ପାଏ, ମୁଁ ତାକୁ ଏତେ ଶୀଘ୍ର ଭୁଲିଯିବି କେମିତି?
ଭାଇ,
ଆରେ ମା, ତୁ କାଠି ଫୁଲିଆ କାଚ ପିନ୍ଧିବାକୁ ଭଲ ପାଉନା? ହେଇ ଦେଖ ମା, ହେଇ ଦେଖ, ମୁଁ ତୋ ପାଇଁ ସେଇ କାଠି ଫୁଲିଆ କାଚ ବି ଦି ମୁଠା ନେଇ ଆସିଛି। ବେଳା, ମୁଁ ଯାଉଛି ବେଳା।
ଭାଇ, ତମେ ଏମିତି ଚାଲିଯିବ?
ନାଇଁ ଲୋ, ଦିନେ ଓଳିଏ ରହିବାକୁ ମୋର ଭାରି ଇଚ୍ଛା ଥିଲା, ହେଲେ ତୋ ଶାଶୁ କଥା ଶୁଣି ସାରିଲା ପରେ ମୋର ଆଉ ଏଠି ରହିବାକୁ ସାହସ ହଉନି।
ଭାଇ,
ଏ ବେଳା, ତୋ ଭାଇର ଅପମାନ ହେଇଗଲା ବୋଲି ତୁ ମନ କଷ୍ଟ କରିବୁନି, ନିଜକୁ କେବଳ ବୁଝେଇ ଦବୁ। ତୋ ପାଇଁ କରିଥିବା ପାପର ତୋ ଭାଇ କେବଳ ପ୍ରାୟଶ୍ଚିତ କରୁଛି।
ଭାଇ,
ଛି, କାନ୍ଦିନି, ପଛରେ ମତେ ଆଉ ଗାଳି ଦବୁନି। ମୁଁ ଯାଉଛି।
ରୁହ ଭାଇ।